ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଧରାଯିବ କହି ଲାଷ୍ଟକୁ ଏମ୍ସରେ, ଦିଲ୍ଲୀ ଏମ୍ସରେ ଯାଇ ସେମାନେ ପୋଲିସ ସେଠି ପୀଡ଼ିତାଙ୍କୁ କ'ଣ ସେଠି କରାଗଲା, ସେ ତାଙ୍କର ନିଜର ଷ୍ଟେଟମେଣ୍ଟ ମଧ୍ୟ ବି ପରିବର୍ତ୍ତନ କଲେ, ତାଙ୍କ ବାପା ମଧ୍ୟ ବି ଷ୍ଟେଟମେଣ୍ଟ ପରିବର୍ତ୍ତନ କଲେ। ତେଣୁ ସେଥିପାଇଁ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ପ୍ରକୃତ ସତ୍ୟ ଉନ୍ମୋଚନ କରାଯାଉ। ଏ ଜଗନ୍ନାଥଙ୍କ ମାଟି, ଜଗନ୍ନାଥ କେବେ ବି କାହାକୁ କ୍ଷମା ଦେବେ ନାହିଁ। ତେଣୁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଇଛୁ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।